ହ୍ୟାଲୋ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଏଇଟା ଦେଖୁନ୍, ଗୋଟେ କେନ୍ତା ସୁନ୍ଦର ଗଛଟେ, କେନ୍ତା ବଢ଼ିଆ ଦିଶୁଥିଲା। ଆରୁ ମୋତେ ଆପଣମାନେ ସମସ୍ତେ ଭାବୁଥିବେ ଯେ ଆଜି ତାର୍ ଗଲାକେ କାଣା ହେଇଯାଇଛେ ବୋଲି। ମୋତେ ବହୁତ ସିଭିୟର୍ ଥଣ୍ଡା ହେଇଯାଇଛେ। ବାକି ଭିଡ଼ିଓଟେ ଥିଲା ବେଲେ ଏଇଟା ମୁଇଁ ପୋଷ୍ଟ କରବାର୍ ଲାଗି ଭଏସ୍ ଓଭର୍ ଦଉଛେଁ। ପାଣିର ଇଆଡ଼େ ସିଆଡ଼େ ମୁଇଁ ବହୁତ ଘର ବୁଲୁଛେଁ ବେଲେ ଇଆଡ଼େ ସିଆଡ଼େ ପାଣି ପିଇକିନା, ଗାଧି ଗୁଧା ଦେଇକିନା ଗରମ ଥଣ୍ଡା ମିଶି ଯାଉଛେ ସବୁ, ଆର୍ ମୋତେ ଥଣ୍ଡା ହେଇଯାଇଛେ ବହୁତଟେ। ଆରୁ ମୁଇଁ ଇହାଦେ ଆସିଛେ ମୁଇଁ ଶାନ୍ତିପଡ଼ାର ମୋର୍ ବଡ଼ମା ଘରକୁ। ଆରୁ ଦେଖ, ଏଇଟା ତାକର ଘରକେ ଯିବାର ରାସ୍ତା, ଏନ୍ତା କରି ଏଣ୍ଟ୍ରାନ୍ସ ଅଛେ। ତ ଏଇଟା ମୁଇଁ ଯାଉଥିଲି ବେଲେ ରାସ୍ତାରେ ଏଇଟା ଉପରେ ଏଇଟା ସେମାନେ ତଲର ଦୁଇଟା ଫ୍ଲୋର୍ ଅଛେ, ତଲର ଫ୍ଲୋର୍ରେ ଭଡ଼ା ରଖସନ୍ ଆରୁ ଉପର ଫ୍ଲୋର୍ରେ ତାପରେ ରହେସନ୍। ସରି, ବଫଲିଂ କରି ଯାଉଛେ କଥାବାର୍ତ୍ତା ଟିକେ, ତ ସେଥିର୍ଲାଗି। ଆରୁ ତାପରେ ଆସିଗଲି ମୁଇଁ ଟେଣ୍ଟାଡ଼ାନ୍ ମୋର୍ ବଡ଼ମା ଘରକେ ଆସିଗନି। ତାପରେ ଏଠାନେ ମୋର୍ ସାନ ବୋହୂ ଚୁନା କେଲଉଥିଲେ, ହେଲା, ଚୁନା କେଲଉଥିଲେ ଆଉ ବଡ଼ ବୋହୂ ଗ୍ରାଇଣ୍ଡିଙ୍ଗ କରୁଥିଲେ ଚାଉଲ, ଶୁଖା ଚାଉଲକେ ଗ୍ରାଇଣ୍ଡିଙ୍ଗ କରୁଥିଲେ। ଆରୁ ଇଟା ଇହାଦେ ହେବା ଏଇଟା ମୋର୍ ଫରମାଇଶରେ ସିଝା ମଡ଼ା। ତ ଇ ଜାଗାରେ ଆପଣମାନେ ସମସ୍ତେ ଭାବୁଥିବେ କି ଇ ଏତେ ସ୍ପେସିଆଲ୍ କେନ୍ତା ବୋଲିକରି। ତ ବହୁତ ଲୋକ ଜାଣିଥିବେ ଆର୍ ଯେନ୍ମାନେ ନି ବି ଜାଣିଥିବେ, ଆଗ୍କେ ମୋର୍ ମ୍ୟାରେଜ୍ ହେବାର୍କେ ଯାଉଛେ। ତ ମୁଇଁ ଇହାଦେ ସମସ୍ତଙ୍କର ଘରେ ପୁରା ସ୍ପେଶାଲ୍ ଟ୍ରିଟମେଣ୍ଟ ପାଉଛେ, ମିନ୍ସ କୁନୁଆ ଖିଆ। ମୁଇଁ ସମସ୍ତଙ୍କର ଘରକେ କୁନୁଆ ଖାଇ ଆସୁଛେ ଏଇଟା। ତ ଆଜି ଏଇଟା ବଡ଼ମା ଘରକେ ଆସିଥିଲି। ତ ମୋତେ ପଚରାଲେ କାଣା ବୋଲିକରି। ସବୁ ଜାଗାରେ ଅଏଲି ସାମାନ ଖାଇକେ ବହୁତ ଚିଟା ଲାଗିଯାଇଥିଲାନ। ତ ହେଥିର୍ ଲାଗି ମୁଇଁ ଏଇଟା ସିଝା ମଡ଼ା କହିଲି ଯେ ସିଝା ମଡ଼ା କରିଦଉଛନ୍, ଆର୍ ଭାରି ଟେଷ୍ଟି ବି ଥିଲା। ତାପରେ ଏଇ ଟିଙ୍କିଡ଼ି ହେଇ ଗଲା ଯେନ୍ ତାଇ କଜଲ ଯେନ୍ ଲଗଉଥିଲି, ହେଟା ମୋର୍ ସାନ ବୋହୂର ଝିଅ। ଆରୁ ଏଇଟା ହଉଛେ ମୋର୍ ବଡ଼ ବୋହୂର ଝିଅ। ଯେନ୍ ଚୁନା କେଲଉଥିଲେ ତାକର୍ ଟୁକେଲ୍ ହେଲା ୟେଲୋ ଡ୍ରେସ୍, ଆଉ ଗ୍ରୀନ୍ ଡ୍ରେସ୍ ଯେନ୍ଟା ସେ ଯେ ଗ୍ରାଇଣ୍ଡିଙ୍ଗ କରୁଥିଲେ ତାକର୍ ଝିଅ। ଆରୁ ଇ ଜାଗାତେ ଏଇଟା ମୋର୍ ବୋହୂ ଜତନି ଘାଟୁଥିଲେ। ତ ମୋତେ ପଚରୁଥିଲେ, ଜାନିଛ କି ନି ରେ ଏନ୍ତା ଜତନି ଘାଟି ଗୁଟା ବୋଲି। ମୁଇଁ ହଁ ବୋଲି ଦେଇଛେଁ, ଆଗ୍କେ ଦେଖାଯିବ ଯାହା ହେବା। ଆଉ ଏଇଟା ମୋତେ ପଚରାଲେ କାଣା ନନଭେଜ୍ ହେବା ବୋଲି ଯେ ମୁଇଁ ଦେଶୀ ଚିକେନ୍ ବନେଇଛେ। ସେ ଦେଶୀ ଚିକେନ୍ ପୁରା ପିଓର ଦେଶୀ ଷ୍ଟାଇଲ୍ରେ ରାନ୍ଧୁଥିଲେ। ତାପରେ ଇ ଜାଗାତେ ଆସିଲା ସେ ଜତନିକେ ଯେନ୍ ଗଢ଼ବାର୍ ଜାଗା, ଯେନ୍ଟାକି ମୁଇଁ ବି ଟିକେ ଟିକେ ଜାନ୍ସି, ନି ଜାନେ ନି ସେ। ଆଉ ଇ ଜାଗାତେ ଏଇଟା ଆମର୍ ନିନି ମାନେ ଖାଉଛନ୍। ମୋତେ ବି ଜାଗାତେ ଖାଇଦିଅ ଖାଇଦିଅ ବୋଇଲେ ଯେ ମୁଇଁ ଲୋଭେ ଖାଇଦେନି। ମୋତେ ବି ଭୋକ କରିଦେଲାନ। ଚିକେନ୍ ହେଇଛେ ଆର୍ କିଏ ଛାଡ଼ବା, ଖାଇଦେନି ହେଥିର୍ ଲାଗି। ଆଉ ତାପରେ ଏଇଟା ତିନି ଜଣ ଲାଗି ପଡ଼ିଛନ୍ ମଡ଼ା ଗଢ଼ବାର୍ତି। ତ ଆମକୁ କହୁଛନ୍, ଏଇ ନିନ୍ଦା ଶୁନାବନି, ତୁମେ ଯେନ୍ ଭଲ୍ ଭଲ୍ କରି କରବ ବୋଲଛନ୍। ହଁ, ମୁଇଁ ବି ଜାନିଛେ ବେନି ଟିକେ ରଚେ, ମୁଇଁ ବି ହଁ ବୋଲି ଦେଇଛେଁ, ଆରୁ ହେନ୍କେ ଗଲେ କର୍ମିନ। ତାପରେ ଏଇଟା ମୁଇଁ ଶୁଇଥିନି, ମୋର୍ ପାଖେ ମଡ଼ା ଥିଲା। ଯଦି ମୋର୍ ଭିଡ଼ିଓଟା ଆପଣଙ୍କର ଭଲ୍ ଲାଗଲା ବେଲେ ଲାଇକ୍ ଆଣ୍ଡ ସେୟାର କରିବେ।